ଦେଖନ୍ତୁ, ରାଜନୀତିରେ जो जीता वही ସିକନ୍ଦର, ବୁଝିପାରୁଛନ୍ତି ତ? ସଫଳ ରଣନୀତି ଯେ ଠିକଣା ଭାବରେ ତାକୁ ରୂପାୟନ କରିକିରି ସଫଳତା ପାଇପାରିଲା। ରାଜନୀତିରେ ଆଜ୍ଞା କିଛି ନୀତି ନୈତିକତା ରାଜନୀତିରେ ଆଉ ନଥାଏ ନାହିଁ। ଏବେ ହେଉଛି କିଏ ଯିଏ ଜିତିବ ସେ ହେଉଛି ଏକ ନମ୍ବର। ବର୍ତ୍ତମାନ କଥା ହେଲା, ଯେତେ ସବୁ ପ୍ରାକ୍ ଆକଳନ ହେଲା ହରିୟାଣାକୁ ନେଇକିରି, କାଶ୍ମୀରକୁ ନେଇକିରି, ଯେତେ ବୁଥ ବାହୁଡ଼ା ମତ ଆସିଲା, ସବୁ ଓଲଟପାଲଟ ହେଇଗଲା, ସବୁକୁ ଭୁଲ ପ୍ରମାଣିତ କରିଦେଲା। ବିଜେପିର ରଣନୀତି, ସଫଳ ରଣନୀତି ପାଇଁ ବିଜେପି ହରିୟାଣାରେ ତୃତୀୟ ଥର ପାଇଁ ସରକାରକୁ ଆସିଲା। ସେଠି କଂଗ୍ରେସର ବିଜେପି ସରକାର ଆଣ୍ଟି ଇନକମ୍ବେନ୍ସିର ସାମ୍ନା କରୁଥିଲା। ବିଜେପି ସରକାର ବିରୁଦ୍ଧରେ ଅସନ୍ତୋଷ ଥିଲା, ସେଠି ବି ଗୋଷ୍ଠୀ କନ୍ଦଳ ଥିଲା, ଗୋଷ୍ଠୀ ବିବାଦ ବି ଥିଲା ଦଳ ଭିତରେ। ହଁ, ତା ସତ୍ତ୍ୱେ ଯେଉଁମାନେ ରହିଲେ ରଣନୀତିକାର, ଯେଉଁମାନେ ରହିଲେ ସେଠି ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ କିଛି ନେତା, ହଁ, ପ୍ରାୟତଃ ମାନେ ମୁଖ୍ୟତଃ ତାକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗୁଆଇରେ ଚାଲୁଥିଲା। ହଁ, ସେଇ ଯେଉଁ ନେତାମାନେ ରହିଲେ, ସେମାନେ ଠିକଣା ଭାବରେ ଦଳ ପ୍ରତି ଥିବା ଅସନ୍ତୋଷ, ଗୋଷ୍ଠୀ ବିବାଦ ଓ ଅନ୍ୟାନ୍ୟ ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରିକି ସେମାନେ ସଫଳତା ଆଣିଛନ୍ତି ଆଉ ପ୍ରମାଣିତ କରିଦେଇଛି ଭାରତୀୟ ଜନତା ପାର୍ଟି। ମୋଦିଙ୍କର ଲୋକପ୍ରିୟତା ତ ଅଛି, କିନ୍ତୁ ସେଠି ମୋଦିଙ୍କର ଲୋକପ୍ରିୟତା ବାଦେ ସଫଳ ରଣନୀତିର ରୂପାୟନଟା ସେଠି ଭାରତୀୟ ଜନତା ପାର୍ଟିକି ସଫଳତା ଦେଇଛି। କାଶ୍ମୀରରେ ଦେଖନ୍ତୁ, ଏନ୍ସି ସହିତ କଂଗ୍ରେସ ମେଣ୍ଟରେ ଗଲା, ସାନ ଭାଇ ହେଇକିରି ସେଇଟା ରହିଲା। ଜାତୀୟ ଦଳ ଗୋଟେ ଆଞ୍ଚଳିକ ଦଳ ପାଖରେ ସାନ ଭାଇ ହେଇକି ରହିଲା, ସାନ ଭାଇ ହେଇକି ରହିଲା, ଏନ୍ସି ସହିତ ରହିଲା ସାନ ଭାଇ ହେଇକିରି, ସେଠି ସଫଳତା ପାଇଲା। ଯେଉଁ ଭୁଲଟା ହରିୟାଣାରେ ସେମାନେ କଲେ, ହରିୟାଣାରେ କ'ଣ ହେଲା? କଂଗ୍ରେସ ଗୋଟେ ଅତ୍ୟଧିକ ଆତ୍ମପ୍ରତ୍ୟୟ, ଯେଉଁଟା କହନ୍ତି ଓଭର କନଫିଡେନ୍ସ, ସେଇଟା କଂଗ୍ରେସ ପାଇଁ କାଳ ହେଲା। ଦଳରେ ଗୋଷ୍ଠୀ କନ୍ଦଳ ଥିଲା, ଦଳ ଭିତରେ ବିଜେପି ପରି ଆଙ୍କର ମଧ୍ୟ ଗୋଷ୍ଠୀ କନ୍ଦଳ ଥିଲା, ଦଳ ଭିତରେ ଅସନ୍ତୋଷ ଥିଲା ପ୍ରାର୍ଥୀତ୍ୱକୁ ନେଇକିରି। ହଁ, ଦଳ ଭିତରେ ଆପଣଙ୍କର ଦେଖିବେ, କିନ୍ତୁ ଯେଉଁ ଏକାକୀ ଲଢ଼ିବୁ ବୋଲି ତୁମେ ସାମ୍ନାରେ ଦୁଇଟା ସରକାର, ହରିୟାଣା ସରକାର, କେନ୍ଦ୍ର ସରକାର, ଦୁଇ ଦୁଇଟା ସରକାରକୁ ତୁମେ ସାମ୍ନା କରିବାକୁ ଯାଉଛ ଯେତେବେଳେ, ସେଭଳି ରଣନୀତି ସାଙ୍ଗରେ ସେଭଳି କିଛି ଲୋକଙ୍କୁ ନେଇକିରି ଲଢ଼ିବାର ଥିଲା। ଯେଉଁଟା କେଜରିୱାଲ କାଲି କହିଛନ୍ତି ଯେ ଅତ୍ୟଧିକ ଯେଉଁଟା ଓଭର କନଫିଡେନ୍ସ, କଂଗ୍ରେସ କହିଲା ଆମେ ଏକାକୀ ଲଢ଼ିକି ଜିତିଯିବୁ, ଯେଉଁଟାକି ତା ପାଇଁ ଭୁଲ ପ୍ରମାଣିତ ହେଲା। ଯଦି ସ୍ଥାନୀୟ ଦଳ କିଛି ସେମାନଙ୍କ ସହିତ ଯଦି ସାଣ୍ଟଗାଣ୍ଟ କରିକିରି, ଯଦି ମେଣ୍ଟ କରିକିରି, ଯେଉଁମାନେ 1%, 2%, 3% ଭୋଟ ପାଇଲେ, ସେମାନଙ୍କ ସହିତ ଯଦି ସାଣ୍ଟଗାଣ୍ଟ କରିକିରି କୌଣସି କିଛି ଆସନ ଛାଡ଼ିକିରି ଯଦି ଗୋଟେ ମେଣ୍ଟରେ ଯାଇଥାନ୍ତା, ହୁଏତ ଏ ଚିତ୍ର ଭିନ୍ନ ହୋଇପାରିଥାନ୍ତା। ଏଇଟା ଯଦି ଏଇ ଯେଉଁ ମାନେ ବିଜେପି ସଫଳତା ପାଇଛି ହରିୟାଣାରେ, ମୋଦିଙ୍କର ଲୋକପ୍ରିୟତା ପୁନଃ ପ୍ରମାଣିତ ହୋଇଛି। ନହେଲେ ମୋଦିଙ୍କର ଲୋକପ୍ରିୟତାକୁ ଚ୍ୟାଲେଞ୍ଜ ଆସିଯାଇଥାନ୍ତା ଯଦି ସେଠି ହରିୟାଣାରେ ବିଜେପି ହାରିଥାନ୍ତା। କିନ୍ତୁ ମୋଦିଙ୍କର ଲୋକପ୍ରିୟତା ବଜାୟ ରହିଲା, ମୋଦିଙ୍କର ଯେଉଁ ଦବଦବାଟା ବଜାୟ ରହିଲା। ହଁ, ଦ୍ୱିତୀୟରେ ଆଗକୁ ଯେଉଁ ନିର୍ବାଚନ ଅଛି, ଦୁଇଟି ଝାଡ଼ଖଣ୍ଡ ଅଛି ଆଉ ଆପଣଙ୍କର ମହାରାଷ୍ଟ୍ର ଅଛି। ହଁ, ଏଇ ଯେଉଁ ନିର୍ବାଚନ ଦୁଇଟି ରାଜ୍ୟରେ ଅଛି, ଭାରତୀୟ ଜନତା ପାର୍ଟି ଯଦି ଅଧିକ ଖୁସି ହେଇଯିବ ଏଇ ସଫଳତାକୁ ନେଇକିରି, ହୁଏତ ପ୍ରତିକୂଳ ହେଇପାରେ। ସେ ଯଦି ଠିକଣା ରଣନୀତିରେ ଯିବ, ତାର ସଫଳତା ବଜାୟ ରଖିପାରେ। କଂଗ୍ରେସ ଯଦି ତାର ଯେଉଁ ଭୁଲ ସେ କରିଛି ଏବେ, ସେଇ ଭୁଲରୁ ଯଦି ଶିଖ ନ ପାଇବ, ହଁ, ଶିକ୍ଷା ନ ପାଇବ, ତେବେ ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ର ମଧ୍ୟ ତାର ପରିଣାମ ଭୋଗିବାକୁ ପଡ଼ିପାରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।